ଉତ୍ସର୍ଗ କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ। ସମ୍ବଲପୁର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ସ୍ୱେଚ୍ଛାକୃତ ରକ୍ତଦାନ ତଥା ସାମାଜିକ ଅନୁଷ୍ଠାନ ଉତ୍ସର୍ଗର କାର୍ଯ୍ୟାଳୟଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳିତ ଶିକ୍ଷାବର୍ଷ 2025-26ରେ ସ୍ୱାସ୍ଥ୍ୟ ଓ ଶିକ୍ଷା ପ୍ରକଳ୍ପ ବାବଦରେ ଉତ୍ସର୍ଗ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେ ନେଇ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦିଆଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଉତ୍ସର୍ଗ ପକ୍ଷରୁ ପ୍ରକଳ୍ପ ସଂଯୋଜକ ପ୍ରିୟରଞ୍ଜନ ସାହୁ, ସୁଧୀର ପୂଜାରୀଙ୍କ ସହ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଏ ନେଇ ସୁଧୀର ପୂଜାରୀ ନିଜ ପ୍ରତିକ୍ରିୟା ରଖିଛନ୍ତି।
କେନ୍ତା ଚିନ୍ତା କଲା ଯେ ଉତ୍ସର୍ଗ ଏତେ ବର୍ଷ ପରେ ଗୋଟେ ଏନ୍ତା ଶିକ୍ଷା କ୍ଷେତ୍ରରେ ଏନ୍ତା ଦିଆଯିବ?
ନାଇଁ, ଏଥିରେ ଦେଖୁନ୍, ଦିଲ୍ଲୀ ବେସ୍ଡ ଗୋଟେ organisation Smile Foundation of India, ଏମାନେ କିଛି ଫଣ୍ଡିଂ କରିବେ ଏଇ ଅଣ୍ଡର ପ୍ରିଭିଲେଜ ଛୁଆମାନଙ୍କର ଏଜୁକେସନ ଲାଗି। ଏଥିରେ ହେଲ୍ଥର ବି କଭରେଜ ଅଛି। ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଗରିବ ପେସେଣ୍ଟ, ମୁଇଁ ଏ ଶବ୍ଦକେ ଆଉ ଥରେ ରିପିଟ୍ କରିବି, ଗରିବ ପେସେଣ୍ଟ କୌଣସି ପ୍ରକାର ଯଦି ମେଡିକାଲ ସାହାଯ୍ୟରେ ବି ଆର୍ଥିକ ସହାୟତା ଦରକାର, ଏ କାମ ବି ଉତ୍ସର୍ଗ କରବା। ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ଡାକର ମୁଖ୍ୟ କାରଣ ହେଲା ସମ୍ବାଦପତ୍ର ଆଉ ସାମ୍ବାଦିକ ଗୋଟେ ବଡ଼ ମାଧ୍ୟମ ଲୋକମାନଙ୍କର ପହଞ୍ଚିବାର ଲାଗି। ପିପୁଲ୍ସ ଏଟ୍ ଲାର୍ଜ ଯେନ୍ମାନେ ଅଛନ୍, ସେମାନେ ଆପଣମାନଙ୍କର ମାଧ୍ୟମରେ ଜାଣିପାରିବେ ଯେ ଆମେ ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ଅନଗ୍ରସର, ଆର୍ଥିକ ଅନଗ୍ରସର ଥିବା ଲୋକମାନଙ୍କୁ, ପିଲାମାନଙ୍କୁ ସାହାଯ୍ୟ କରୁଛୁ ବୋଲିକରି। ସେମାନେ ଆସିବେ। ଆମର ଗୋଟେ କମିଟି ଅଛି, କମିଟି ସ୍କ୍ରିନିଂ କରବା। ଯେନ୍ଟା ପାସ୍ ହେଲା, ଆମେ ଇନଷ୍ଟାଣ୍ଟ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବୁ। 2 ବର୍ଷିଆ ଟାର୍ଗେଟ ଏଇଟା। ଯେନ୍ ଅନୁଦାନ ଆସିଛି, ସେଟା 2 ବର୍ଷ ଭିତରେ ଖର୍ଚ୍ଚ କରିବାର ଅଛି ଆମକୁ। ଆମର କାମ ହେଲା ଅନେଷ୍ଟଲି, ସିନସିୟରଲି ଲୋକଙ୍କର କାମରେ ଏଇ ପଇସାକେ ବିନିଯୋଗ କରବାରଟା। ଭିତରେ ପ୍ରଚାର ଆଉ ପ୍ରସାର ଲୋକଙ୍କ ନ ପହଞ୍ଚିବାର ଲାଗି ଆପଣମାନେ ମାଧ୍ୟମ। Thank you very much, ବହୁତ ବହୁତ ଧନ୍ୟବାଦ।
ଉତ୍ସର୍ଗ 1984ରୁ ଆରମ୍ଭ ହେଲାନ ଆଉ ଗୋଟେ ବ୍ଲଡ ଡୋନେସନ ଅର୍ଗାନାଇଜେସନ ହିସାବରେ ଆରମ୍ଭ ହେଇଥିଲା। ଆଉ ସେତ୍କି ବେଳେ 1984 ବେଳକୁ ଓଡ଼ିଶାର ବୋଧେ ସର୍ବପ୍ରଥମ ଅର୍ଗାନାଇଜଡ ୱେରେ ବ୍ଲଡ ଡୋନେସନ ଆରମ୍ଭ କରାହେଇଥିଲା। ଆଉ ଉତ୍ସର୍ଗ ସେଦିନୁ ବହୁତ କାର୍ଯ୍ୟ, ଅଲଗା କାର୍ଯ୍ୟ ବି କରି ଆସିଛନ୍। ହୋଲ ବଡି ଡୋନେସନ ହେଲା ଆଉ ଇକ୍ୱିପମେଣ୍ଟ ଗୁଡ଼ାକ ଦିଆ ହଉଛେ, ଆମ୍ବୁଲାନ୍ସ ସର୍ଭିସ ବି ଚାଲିଛେ। ତ ଲାଷ୍ଟ ଇୟର ଯଦି ଆମେ ହିସାବ କରମା, ଆମର ଯେନ୍ ଦିନୁ ଉତ୍ସର୍ଗର ସେପ୍ଟେମ୍ବର 9 ତାରିଖ ଜନ୍ମ ହେଇଥିଲା, ଆଉ ସେଦିନୁ ସେପ୍ଟେମ୍ବର 9 2024ରୁ ଆଜି ଯାଏ ଆମର ହୋଲ ବଡି ଡୋନେସନରେ 32ଟା ବଡି ଆନାଟୋମି ଡିପାର୍ଟମେଣ୍ଟକେ ଦିଆ ହେଇ ସାରିଛେ। ଅର୍ଗାନ ଡୋନେସନରେ ଆଖି ଦିଆ ହେଇଛେ 48ଟା। ମେଡିକାଲ ଇକ୍ୱିପମେଣ୍ଟ ଆମେ ପ୍ରୋଭାଇଡ କରୁଛୁ, oxygen cylinder, oxygen concentrators, BiPAP machines, wheel chairs, walkers, medical bed, nebulizer ଇତ୍ୟାଦି। ଆଉ ଏଇଟା ଟୋଟାଲ ପେସେଣ୍ଟ ଯେନ୍ ବେନିଫିଟେଡ ହେଇଛନ୍, ସେଟା ହେଲା 1692ଟା ଏସବୁ ଇକ୍ୱିପମେଣ୍ଟ ଦ୍ୱାରା। ଆଉ ବ୍ଲଡ ଡୋନେସନ 357 ଟୋଟାଲ ବ୍ଲଡର ୟୁନିଟ୍ ଆମେ ଦେଇ ସାରିଛୁ। ଆମ୍ବୁଲାନ୍ସ ସର୍ଭିସ ଆମର ତିନିଟା ଭେହିକଲ ଚାଲିଛେ, ଯୁଡ଼େ ବୋଲେରୋ, ଗୋଟେ ୱିଙ୍ଗର। ଇତାର ବାହାରେ ଏଇଥର ଆମେ ଗୋଟେ ବିଚାର କଲୁ ଯେ ଯେନ୍ ମାନେ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର, ସେମାନଙ୍କର ଏଜୁକେସନ ଆଉ ହେଲ୍ଥ ଉପରେ କିଛି କାର୍ଯ୍ୟକ୍ରମ ନିଆଯାଉ। ଆଉ ସେତାର ଦ୍ୱାରା ଆମେ ଗୋଟେ ଏଜୁକେସନରେ ଯେନ୍ମାନେ ଅଣ୍ଡର ପ୍ରିଭିଲେଜ ଚିଲଡ୍ରେନ୍ ଅଛନ୍, ଷ୍ଟୁଡେଣ୍ଟସ୍ ଅଛନ୍, ସରକାରୀ କଲେଜରେ ଯେନ୍ମାନେ ପଢ଼ବାର୍ ଲାଗି ଚାହୁଁଛନ୍, ଆଉ ସରକାରୀ କଲେଜର ଫି ଷ୍ଟ୍ରକ୍ଚର ବି ବହୁତ ହେଇଗଲାନ, ଯେନ୍ଟା ହଷ୍ଟେଲ ଆଡମିସନ ଟାଇମରେ ହଷ୍ଟେଲର ମେସ୍ ଖର୍ଚ୍ଚା, ଏସବୁ ବି ଏନ୍ତା ଗରିବ ଶ୍ରେଣୀର ଲୋକ ଅଛନ୍ ଯେନ୍ମାନେ କି ଏସବୁ ବି ଏଫୋର୍ଡ କରି ନାଇଁ ପାରବାର୍। ସେ ଜାଗାରେ ଆମେ ଟିକେ ସେମାନଙ୍କୁ ପୁସ୍ କରୁଛୁ, ହଁ, ଟିକେ ହେଲ୍ପ କରୁଛୁ। ଆଉ ବର୍ତ୍ତମାନ ଯେନ୍ଟା ମେଟ୍ରିକ ପରୀକ୍ଷା ହେଲା ଆମର 10 କ୍ଲାସର ଓଡ଼ିଶା ବୋର୍ଡର, ସେଥିରେ ଆମେ ଡିସାଇଡ୍ କଲୁ ଯେ ସରକାରୀ ସ୍କୁଲରେ ଛାତ୍ରମାନେ ଯେନ୍ମାନେ ପଢୁଛନ୍, ଯେନ୍ମାନେ A1 ଆଉ A2 grade ପାଇଛନ୍, A1 grade ମାନେ 91ରୁ 100%, A2 ବେଲେ 81ରୁ 90%। ଇ ଦୁଇ ଗ୍ରେଡର ଛୁଆମାନଙ୍କୁ, A1 ଗ୍ରେଡର ଛୁଆଙ୍କୁ 3000 ଟଙ୍କା ଆଉ A2 ଛୁଆମାନଙ୍କୁ 2000 ଟଙ୍କା। ଏଇଟା ହଉଛି ଆମେ କହୁଛୁ ୱାନ୍ ଟାଇମ୍ ଏନକରେଜମେଣ୍ଟ ସ୍କଲାରସିପ୍, ଗୋଟେ ଉତ୍ସାହିତ କରବା ଲାଗି ଗୋଟେ ବୃତ୍ତି ଗୋଟେ ଦିଆହବା ସେମାନଙ୍କୁ। ଆଉ ସେଟା ଆମେ ସବୁ ହେଡମାଷ୍ଟର ମାନଙ୍କୁ ଲେଖିଥିଲୁ ଚିଠି ମାନ, ଆଉ ସେମାନେ ପଠେଇ ଦେଇଛନ୍ ହେଡମାଷ୍ଟର ମାନେ, ବହୁତ ହେଡମାଷ୍ଟର ପଠେଇ ଦେଲେନ, କିଛିଟା ବାକି ଅଛି।
ଜିଲ୍ଲା ସାରା ଦିଆଯାଇଛି?
ଜିଲ୍ଲା ସାରା, ଏଟା ଜିଲ୍ଲା ସାରା ଟୋଟାଲ ପାଞ୍ଚଟା A1 ଅଛନ୍ ସରକାରୀ ସ୍କୁଲ ମାନକେ, ଆଉ 63ଟା A2 ଅଛନ୍। ତ ଏଇ ଛୁଆମାନଙ୍କୁ ଆମେ ତାଙ୍କର ସ୍କୁଲ ମାନଙ୍କୁ ହେଇପାରେ, ବ୍ଲକ ୱାଇଜ ହେଇପାରେ, ଆମେ କେନ୍ସି ହିସାବରେ କ୍ଲଷ୍ଟର ହିସାବରେ ପାଞ୍ଚଟା ସ୍କୁଲର ଗୋଟେ ଜାଗାରେ ଏନ୍ତା କରିକିରି ଆମେ ସେମାନଙ୍କୁ ତାଙ୍କର ବୃତ୍ତିଟା ଦେମୁ, ଯାର ଦ୍ୱାରା ସେମାନେ ଅଲଗା ଛୁଆମାନେ ବି ଉତ୍ସାହିତ ହେବେ ଗଭର୍ଣ୍ଣମେଣ୍ଟ ସ୍କୁଲର। ଇହାନି 9 କ୍ଲାସରୁ 10 କ୍ଲାସ କେ ବି ଗଲେନ